ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଘରେ ବସିକି ରାଜ୍ୟ ସରକାରଙ୍କ ଅଧୀନରେ ଆସୁଥିବା ମଧୁବାବୁ ପେନ୍ସନ୍ ଯୋଜନାକୁ କେମିତି ଆବେଦନ କରିପାରିବେ ମୋବାଇଲରେ ଘରେ ବସିକି, ସେଇଟା ବି ନିଜେ କେମିତି କରିପାରିବେ, ତା'ର ପ୍ରୋସେସ୍ ମୁଁ ବତେଇବି ମୁଁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣମାନେ ନିଜ ମୋବାଇଲର ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିନେବେ କିମ୍ବା କ୍ରୋମ୍ ବ୍ରାଉଜର ଯେକୌଣସିକୁ ଓପନ୍ କରିନେବେ। ମୁଁ ଗୁଗୁଲରେ ଆସିଯାଇଛି ଏବଂ ସର୍ଚ୍ଚ କରିଦେବେ। ଆପଣମାନେ ଦେଖିପାରୁଥିବେ, ସର୍ଚ୍ଚ କରିକି ମୁଁ ରଖିଛି SSEPD, ଯେଉଁଟାକି ତା'ର ଅଫିସିଆଲ୍ ୱେବସାଇଟ୍ ଅଟେ। ଏଇଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ପ୍ରଥମ ଯେଉଁ ୱେବସାଇଟ୍ଟି ଆସୁଛି, ତାରି ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏମିତି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ, ତା'ର ଅଫିସିଆଲ୍ ୱେବସାଇଟ୍ର ଇଣ୍ଟରଫେସ୍ ଏମିତି ଆସୁଛି। ତ ଏଇଠି ଆପଣମାନଙ୍କୁ ତଳେ ବେନିଫିସିଆରୀ ସର୍ଭିସ୍ ଯେଉଁ ଦେଇଛି, ଆପଣ ଏଇଠି ଦେଖିପାରୁଥିବେ। ସେଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ପେନ୍ସନ୍ ସ୍କିମ୍ କହିକି ଗୋଟେ ଅପସନ୍ସ ଅଛି। ଏଠି ଆପଣଙ୍କର ବହୁତ ସାରା ଅପସନ୍ସ ଅଛି ଏବଂ ବହୁତ ସାରା ସ୍କିମ୍ ବି ଆପଣମାନଙ୍କୁ ମିଳିଯିବ ଏଇଠି। ତ ଯେହେତୁ ମୁଁ ଆପଣମାନଙ୍କୁ ପେନ୍ସନ୍ ସ୍କିମ୍ ବିଷୟରେ କହୁଛି, ତ ଆପଣମାନେ ପେନ୍ସନ୍ ଯେଉଁ ସ୍କିମ୍ ରହିଛି, ତାରି ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ତା'ର ଅଫିସିଆଲ୍ ୱେବସାଇଟ୍ ଖୋଲିକି ଆସିଯିବ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ତ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ଏଇଠି ଆପଣଙ୍କୁ ଦେଇଛି, ଚୁଜ୍ ସ୍କିମ୍। ତାପରେ ଆପଣଙ୍କୁ ଟ୍ରାକ୍ କରିବା ପାଇଁ, ଯଦି ଆପଣଙ୍କର ଆବେଦନ ସରିଛି, ତାହେଲେ ଆପଣମାନେ ଆପ୍ଲିକେସନ୍ଟିକୁ ଟ୍ରାକ୍ କରିପାରିବେ ଏବଂ ଅନ୍ୟ କିଛି ଆପଣମାନେ ଯଦି ସର୍ଭିସ୍ ଚାହିଁବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ତଳେ ଯେଉଁ ଚୁଜ୍ ସର୍ଭିସ୍ ଅଛି, ସେଇଠି ବି ଯାଇକି ଆପଣମାନେ ଦେଖିପାରିବେ। ତ ଆମେ ପ୍ରଥମେ କ'ଣ କରିବା ନା, ଯେଉଁ ତା'ର ଚୁଜ୍ ସ୍କିମ୍ ଅଛି, ତାରି ଉପରେ କ୍ଲିକ୍ କରିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଚୁଜ୍ ସ୍କିମ୍ ଅଛି, ଏଇଠି କ୍ଲିକ୍ କରିବା। ତ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ରାଜ୍ୟ ସରକାରଙ୍କ ଅଧୀନରେ ଆସୁଛି ଆପଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା, ସେଇଟାକୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି ଆପଣଙ୍କୁ ବହୁତ ସାରା ମିଳିଯିବ options: national family benefits, marriage incentive, Vanishree scholarship, free laptop distribution। ଏଇଠାରୁ ହିଁ ଆପଣମାନେ ଆବେଦନ କରିପାରିବେ। ତ ଆମକୁ ସେସବୁ ଦରକାର ନାହିଁ। ଆମକୁ ଆପଣ ବର୍ତ୍ତମାନ ମଧୁବାବୁ ପେନ୍ସନ୍ ଯୋଜନା ଦରକାର। ତ ମୁଁ ମଧୁବାବୁ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣ ପ୍ରୋସିଡ଼ ବଟନ୍ ଦେଖୁଥିବେ, ଗ୍ରୀନ୍ରେ ଦେଖାଯାଉଛି, ତାର ଉପରେ କ୍ଲିକ୍ କରିଦେବେ। ତ ଏଥିରେ ସମସ୍ତ ପ୍ରକାର ପେନ୍ସନ୍ ଆପଣମାନେ ଆବେଦନ କରିପାରିବେ। ଯେତେ ବି ପେନ୍ସନ୍ ଟାଇପ୍ ଅଛି, ସେସବୁ ଆପଣମାନେ ଏଠି ଆବେଦନ କରିପାରିବେ। ବାର୍ଦ୍ଧକ୍ୟ ହେଉ, ବିଧବା ହେଉ, ଭିନ୍ନକ୍ଷମ ହେଉ ଏବଂ ବର୍ତ୍ତମାନ ତ ନୂଆ ସବୁ କୋଭିଡ଼ ବିଷୟରେ ବି ଦେଇଦେଇଛି, କୋଭିଡ଼ର ଅନୁସାରେ ବି ଦେଇଛି ଆପଣମାନଙ୍କୁ ଆବେଦନ କରିବା ପାଇଁ। ତ ମୁଁ ଏଇ ଯେଉଁ ପେନ୍ସନ୍ ଟାଇପ୍ ଅଛି, ତାରି ଉପରେ କ୍ଲିକ୍ କରିଦେବା। ପେନ୍ସନ୍ ଟାଇପ୍ ଉପରେ କ୍ଲିକ୍ କଲା ପରେ ଏଠି କେସ୍ ଅଫ୍ ଲେପରସି ପେସେଣ୍ଟ, ତାପରେ ଆପଣଙ୍କର ଡିସେବିଲିଟି ପେନ୍ସନ୍, ତାପରେ ଆପଣଙ୍କର disability pension, AIDS, HIV, divorce women, old age pension, orphan due to Covid। Covid ସମୟରେ ବି ଯେତେ ଅଛି ଥିଲା, ତା'ର ପେନ୍ସନ୍ ଗୁଡ଼ାକ ବି ଏଠି ଏଡ଼୍ କରିଦିଆଯାଇଛି। ୱିଡୋ ଡ୍ୟୁ ଟୁ କୋଭିଡ଼, ଯଦି କୋଭିଡ଼ ସମୟରେ ୱିଡୋ ହୋଇଛନ୍ତି, ତାହେଲେ ବି ଏଠି ଆପଣଙ୍କର ଆବେଦନ କରିବାର ଅପସନ୍ସ ଅଛି। ୱିଡୋ ପେନ୍ସନ୍ସ ଅଛି, ୱିଡୋ ପେନ୍ସନ୍ସ ଏଡ୍ସ, HIV ପାଇଁ, ଅନମ୍ୟାରିଡ଼ ଓମେନ୍ ପାଇଁ ବି ଅଛି। ତ ମୁଁ ଏଠି ଆପଣଙ୍କୁ ଗୋଟେ ଦେଖାଉଛି, ମୁଁ ଡିସେବିଲିଟି ପେନ୍ସନ୍ ଯେଉଁ ରହିଛି, ସେଇଟାକୁ ଆବେଦନ କରିକି ଦେଖାଉଛି। ଡିସେବିଲିଟି ପେନ୍ସନ୍ ଉପରେ ମୁଁ କ୍ଲିକ୍ କରିଦେଲି। ତାପରେ name as per Aadhaar, ଏସବୁ ମୁଁ ଫିଲ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟି କରୁଛି, ସେଥିରେ ମୁଁ ଆପଣଙ୍କୁ ଡେମୋ ଦେଖେଇବି। ଆପଣମାନେ ଜାଣିବେ, ଆପଣମାନେ ଜାଣିପାରିବେ କି ଆପଣମାନେ ଏମିତି ହିଁ ଆବେଦନ କରିପାରିବେ। ତ ମୁଁ ଡିସେବିଲିଟି ପେନ୍ସନ୍ କରିଛି। ତାପରେ ମୁଁ ମୋ ନାଁ ଯେଉଁଟା ଆଧାରରେ ଅଛି, ଯେଉଁ ଆଧାରରେ ନାଁ ଯେଉଁ ନାଁ ଅଛି, ସେଇ ନାଁଟାକୁ ଆପଣମାନେ ଫିଲ୍ କରିଦେବେ। ତାପରେ ବାପାଙ୍କର ନାମ କିମ୍ବା ଆପଣଙ୍କର ହଜବେଣ୍ଡର ନାମ। ତାପରେ ଆପଣମାନେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଏଜ୍ ଅଟୋମେଟିକ୍ ଆସିଯିବ। ତାପରେ ଏଜ୍ ପ୍ରୁଫ୍ ଯେଉଁ ଦେଇଛି ଆପଣମାନଙ୍କୁ, ଏଇ ଏଜ୍ ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ଟିକୁ ସ୍କାନ୍ କରିନେବେ, ନହେଲେ ଫଟୋ କରିକି ନେଇକି ଆପଣମାନେ ଡାଇରେକ୍ଟ, ଯଦି ମୋବାଇଲରେ କରୁଛନ୍ତି, ଆପଣ ଡାଇରେକ୍ଟ ଫଟୋ କରିକି ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କର ଜେଣ୍ଡର ମେଲ୍ ଦେଇଦେବେ। ଜେଣ୍ଡର ମେଲ୍ ଦେଲା ପରେ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇକି ଆପଣମାନେ ଏଠି ଭେରିଫାଏ କରିନେବେ। ଆଧାର ନମ୍ବର ଦେଲା ପରେ ଏଠି ଭେରିଫାଏ କରିଦେବେ। ଭେରିଫାଏ କଲା ପରେ ଏଠି ଗୋଟେ ପପଅପ୍ ଆସିବ କି ଆପଣଙ୍କର ଆଧାର ନମ୍ବରଟି ଭେରିଫାଏଡ଼୍ ହେଇଯାଇଛି। ତାପରେ ଆପଣମାନେ ଯେଉଁ ଆଧାର ଅଛି, ସେଇ ଆଧାରଟିକୁ ଆପଣ ଫଟୋ କରିକି ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଯାଇ ମୋବାଇଲ ନମ୍ବର ଦେଇହେବ। ମୋବାଇଲ ନମ୍ବର ଦେଇଦେଲା ପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, ଯେଉଁଠି ଆପଣ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣ ଏଠି ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ଗୋଟେ ଫଟୋ ଏଠି ଲାଗିବ, ପାସପୋର୍ଟ ସାଇଜ୍ ଫଟୋ। ସେଇଟାକୁ ବି ଆପଣ ଏଠି ଫଟୋ କରିକି ମୋବାଇଲରେ ରଖିଥିବେ। ତାପରେ ଆପଣମାନେ ଅପଲୋଡ଼ କରିଦେବେ। ଅପଲୋଡ଼ ତାପରେ ଆପଣଙ୍କର ସବ୍ ଡିଭିଜନ୍, ଯେଉଁଟା ଆପଣଙ୍କର ସବ୍ ଡିଭିଜନ୍ ଅଛି, ତ ସବ୍ ଡିଭିଜନ୍ ଚୁଜ୍ କରିଦେବେ। ସବ୍ ଡିଭିଜନ୍ ପରେ ଆପଣଙ୍କର ଆଡ୍ରେସ୍ ଟାଇପ୍ କ'ଣ ରହୁଛି, ULB ନା ବ୍ଲକ୍? ଯଦି ଆପଣମାନେ ସହରାଞ୍ଚଳରେ ରହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ULB ରହିବ ଏବଂ ଗାଁ ଗ୍ରାମାଞ୍ଚଳରେ ରହୁଛନ୍ତି, ତାହେଲେ ଆପଣ ବ୍ଲକ୍ ଦେଇପାରିବେ। ତାପରେ ଆପଣଙ୍କର GP ଦେଇଦେବେ। GP ଆପଣଙ୍କର ଯେଉଁ ରହିଛି, ଆପଣଙ୍କର GP, ସେଇଟା GP ଦେଇଦେବେ। ତାପରେ ଆପଣଙ୍କର ଭିଲେଜ୍ ବି ଆସିବ ଏଇଠି, ଆପଣଙ୍କର ଭିଲେଜ୍ ଦେଇଦେବେ। ଭିଲେଜ୍ ଦେଇଦେଲା ପରେ ଆପଣଙ୍କର ହାଉସ୍ ନମ୍ବର, ଯେଉଁଟାକି ଆପଣମାନେ ମ୍ୟାଣ୍ଡେଟରୀ ନୁହେଁ, କିନ୍ତୁ ଆପଣମାନେ ଦେଇଦେବେ। ତାପରେ ଆପଣଙ୍କର ଆସୁଛି ପିନ୍ ନମ୍ବର। ପିନ୍ ନମ୍ବରଟାକୁ ଏଠି ଆପଣମାନେ ଦେଇଦେବେ। ତାପରେ ଆପଣଙ୍କର ଯେଉଁ ସୋସିଆଲ୍ କ୍ୟାଟେଗୋରୀ, ଏଠି ଆପଣମାନେ ଯେଉଁ କ୍ୟାଟେଗୋରୀରେ ହୋଇଥିବେ, ଆପଣମାନେ ସେଇ କ୍ୟାଟେଗୋରୀ ଏଠି ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣମାନଙ୍କୁ ଏଠି ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ନା, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କର ଡିସେବିଲିଟି ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼ ଲାଗିବ, ଫଟୋ ଲାଗିବ। ଇନକମ୍ ଯଦି ନାହିଁ, ତାହେଲେ ଆପଣମାନେ RI report ଦେଇଦେବେ। RI report ଯଦି ନାହିଁ, ତାହେଲେ ଆପଣଙ୍କ ପାଖରେ ତ ଯେମିତି ବି ଆପଣଙ୍କର BPL କାର୍ଡ଼ଟି ନିହାତି ଥିବ। BPL କାର୍ଡ଼ଟିକୁ ଆପଣମାନେ ଏଠି ଅପଲୋଡ଼ କରିଦେବେ। ଆଡ଼ିସନାଲ୍ ଡକୁମେଣ୍ଟସ୍, ଏଠି ଆପଣଙ୍କୁ ଯେଉଁ ଆପଣଙ୍କର ଡିସେବିଲିଟି ସାର୍ଟିଫିକେଟ୍ ଅଛି, ସେଇଟିକୁ ଆପଣମାନେ ଏଇଠି ଯେଉଁ ଏଡ଼ିସନାଲ୍ ଅଛି ଡକୁମେଣ୍ଟସ୍, ସେଇଠି ଦେଇଦେବେ। ଦେନ୍ ଆପଣଙ୍କୁ ଡିସେବିଲିଟି କ୍ୟାଟେଗୋରୀ, ଏଠି ବହୁତ ସାରା କ୍ୟାଟେଗୋରୀ ଆସିବ, ଯେଉଁଟାକି ହାର୍ଡ଼ ଅଫ୍ ହିୟରିଂ, ବ୍ଲାଇଣ୍ଡନେସ୍, ଯେଉଁଟାକି ଅନ୍ଧ, mental illness, specific learning disability, intellectual disability, speech and language disability, ଯେଉଁଟାକି ଆପଣମାନେ କଥା କହିପାରୁ ଶୁଣି ପାରନ୍ତି ନାହିଁ ଏବଂ କଥା କହିପାରନ୍ତି ନାହିଁ, ଡେଫ୍, ବହୁତ ସାରା ଏଠି ଆପଣଙ୍କୁ ଏସିଡ଼୍ ଆଟାକ୍, ମସ୍କୁଲାର ଡିଷ୍ଟ୍ରୋଫି, ବହୁତ ସାରା ଆପଣଙ୍କର ଲୋ ଭିଜନ୍, ଏମିତି ଆପଣଙ୍କର ଅପସନ୍ସ ଅଛି। ତ ଆପଣଙ୍କର ଯେଉଁ କ୍ୟାଟେଗୋରୀ ଆପଣଙ୍କର ଅଛି, ସେଇ କ୍ୟାଟେଗୋରୀଟିକୁ ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣଙ୍କର ଯେଉଁ ଡିସେବିଲିଟି ସାର୍ଟିଫିକେଟ୍ରେ ଗୋଟିଏ ଆପଣଙ୍କର ନମ୍ବର ଥିବ, ସେଇ ନମ୍ବରଟାକୁ ଆପଣମାନେ ଏଠି ଫିଲ୍ କରିଦେବେ, ଯେଉଁଟାକି UDID certificate number କୁହାଯାଏ। ସେଇଟାକୁ ଆପଣମାନେ ଫିଲ୍ କରିଦେବେ। ତାପରେ ଆପଣଙ୍କର ଏଠି ଆପଣଙ୍କର ଡିସେବିଲିଟି ପରସେଣ୍ଟେଜ୍ କେତେ ଅଛି, ଆପଣଙ୍କ 80, 60 ଯାହା ବି ଅଛି, ଆପଣଙ୍କୁ ଦେବାକୁ ପଡ଼ିବ। ୱେଦର ଟେମ୍ପୋରାରୀ ଅର୍ ପରମାନେଣ୍ଟ, ତ ପରମାନେଣ୍ଟ ଥିଲେ ପରମାନେଣ୍ଟ, ଟେମ୍ପୋରାରୀ ଥିଲେ ଟେମ୍ପୋରାରୀ, ଏଠି ଆପଣଙ୍କୁ ଅପସନ୍ସ ଆସିଯିବ, ଦେଇଦେବେ। ତାପରେ ଆପଣଙ୍କର ଅପଲୋଡ଼ ଡିସେବିଲିଟି ସାର୍ଟିଫିକେଟ୍ ଯେଉଁ ଆପଣଙ୍କର ଅଛି, ସେଇଟାକୁ ଆପଣମାନେ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଡାଇରେକ୍ଟ ଆପଣମାନେ ମୋବାଇଲରେ ଏଠି ଅପଲୋଡ଼ କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଦେଖୁଥିବେ କ୍ୟାମେରା ଆସୁଛି, ଫାଇଲ୍ସ ଆସୁଛି, ଭିଡ଼ିଓ ଆସୁଛି। ତ ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ମୋବାଇଲରେ କରୁଛନ୍ତି, ତାହେଲେ ଆପଣମାନେ ଏଟାକୁ କ୍ୟାମେରାକୁ ଅନ୍ କରିଦେବେ। ଅନ୍ କରିଦେଲା ପରେ ଆପଣମାନେ ଏଟାକୁ ଅପଲୋଡ଼ କରିପାରିବେ। ଦେନ୍ ଆପଣଙ୍କର ସିଗ୍ନେଚର୍ ଏବଂ ଥମ୍ବନେଲ୍, ସେଇଟାକୁ ଆପଣମାନେ ବି ଗୋଟେ ପେପରରେ ଲେଖିନେବେ। ପେପରରେ ଲେଖିନେଲା ପରେ ଆପଣ ସେଇଟାକୁ ଫଟୋ କରିନେବେ। ଫଟୋ କରିନେଲା ପରେ ଆପଣମାନେ ଏଠିକି, ନହେଲେ ଆପଣମାନେ ଡାଇରେକ୍ଟ ଏଟାକୁ ସ୍କାନ୍ କରିପାରିବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ, କାହିଁକିନା ଆପଣଙ୍କର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ସେଇଥିପାଇଁ ଆପଣମାନେ ଯେଉଁ ପ୍ରଥମେ ଆପଣଙ୍କର ଆକାଉଣ୍ଟଟା ସିଙ୍ଗିଲ୍ ନା ଜଏଣ୍ଟ, ସେଇଟା ସିଲେକ୍ଟ କରିବ। ଆକାଉଣ୍ଟ ହୋଲ୍ଡର ନେମ୍, ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଆକାଉଣ୍ଟ ନମ୍ବର ଦେଲା ପରେ ଆପଣମାନେ IFSC code ଆସିଯିବ ଏଠି, ଯେଉଁ ଆପଣମାନେ ଦେଖିପାରୁଥିବେ ଏଇ ସାଇଟ୍ରେ। ଆପଣମାନେ ଏଠି ସିଲେକ୍ଟ କଲା ପରେ ଅଟୋମେଟିକ୍ ଆପଣଙ୍କର ବ୍ୟାଙ୍କର IFSC code ଆସିଯିବ। ତାପରେ ଯେଉଁ ବ୍ୟାଙ୍କ ଥିବ ଚୁଜ୍ କରିନେବେ। ତାପରେ ଆପଣଙ୍କର ବ୍ରାଞ୍ଚ ଚୁଜ୍ କରିବେ। ବ୍ରାଞ୍ଚ ଚୁଜ୍ କଲା ପରେ ଆପଣମାନେ ପାସବୁକ୍ଟା ଯେଉଁ ରହିଛି ଆପଣଙ୍କର ପାସବୁକ୍, ସେଇ ପାସବୁକ୍କୁ ଆପଣମାନେ ଏଇଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିଦେବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ସେଇଟାକୁ ଫଟୋ କରିକି କ୍ଲିକ୍ କରିନେବେ। ଦେନ୍ ଆପଣମାନେ ଅପଲୋଡ଼ କରିଦେବେ। ତାପରେ ଆପଣଙ୍କର ଡିକ୍ଲାରେସନ୍ ଆସିଯିବ। ଡିକ୍ଲାରେସନ୍ର ଯେଉଁ ବକ୍ସ ଅଛି, ଏଇ ତିନୋଟି ବକ୍ସରେ ଆପଣମାନେ ଟିକ୍ କରିନେବେ। ଏଇଠି ଆପଣଙ୍କୁ ଦିଆଯାଇଛି କି it is a permanent resident domicile of Odisha since 20 years। ଏଠି ଯାହା ଅଛି ସବୁ ଆପଣମାନେ ସବୁଟାକୁ ଟିକ୍ କରିଦେବେ। ଟିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଲାଷ୍ଟ ପେଜ୍ ଆସିଯିବ। ଆପଣମାନଙ୍କୁ ଏତିକି ହିଁ ଆପଣଙ୍କୁ ଭରିବାକୁ ପଡ଼ିବ। ଏଠି ସବମିଟ୍ ଆପଣ ଦେଖିପାରୁଥିବେ, ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ରିଫରେନ୍ସ କିମ୍ବା ଟ୍ରାକିଂ ନମ୍ବର ମିଳିଯିବ। ତ ସେଇଟାକୁ ଆପଣ ପ୍ରିଣ୍ଟ କରି ନେଇଯିବେ, ନହେଲେ ଆପଣ ସ୍କ୍ରିନସଟ୍ ଯଦି ମୋବାଇଲରେ କରୁଛନ୍ତି, ସ୍କ୍ରିନସଟ୍ ନେଇଯିବେ। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ଘରେ ବସିକି ଯେଉଁ ଓଡ଼ିଶା ସରକାରଙ୍କ ଅଧୀନରେ ଆସୁଥିବା ମଧୁବାବୁ ପେନ୍ସନ୍ ଯୋଜନାର ଯେଉଁ ପେନ୍ସନ୍ ବି ଆପଣମାନେ ଚାହୁଁଛନ୍ତି, ସେସବୁ ପେନ୍ସନ୍କୁ ଆପଣମାନେ ନିଜେ ଘରେ ବସିକି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।